ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଜି 150ତମ ଜୟନ୍ତୀ। ଏହି ଅବସରରେ ଦିଲ୍ଲୀ ରାଜଘାଟରେ ଆୟୋଜନ ହୋଇଛି ସ୍ମୃତି ସଭା। ଭୋରୁ ରାମଧୁନ ଗାନ ସହ ଜାତିର ପିତାଙ୍କୁ ସ୍ମରଣ କରିଛନ୍ତି ଦେଶବାସୀ। ରାଜଘାଟରେ ଆୟୋଜିତ ପ୍ରାର୍ଥନା ସଭାରେ ଭିଭିଆଇପିମାନେ ପହଞ୍ଚି ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗାନ୍ଧୀଙ୍କୁ ମନେ ପକାଇବା ପାଇଁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ। ଏହାସହ ଲୋକସଭା ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ପୀୟୁଷ ଗୋଏଲ, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମେତ ବହୁ ନେତା ଓ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସ୍ମୃତିଚାରଣ କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ କରୁଛି ସାରା ଦେଶ। ଏଥିପାଇଁ ସବୁଆଡ଼େ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ବଡି ଭୋରୁ ରାମଧୁନ ଗାନ କରାଯାଇଥିଲା। ଏହାପରେ ଆଚାର୍ଯ୍ୟ ବିହାରଠାରୁ ଏଜି ଛକ ପର୍ଯ୍ୟନ୍ତ ଏକ ମାନବ ଶୃଙ୍ଖଳ ଏବଂ ରାମଧୁନ ସଂକୀର୍ତ୍ତନ ପଦଯାତ୍ରା କରାଯାଇଛି। ବିଧାନସଭା ପରିସରରେ ପ୍ରାର୍ଥନା ସଭା କରାଯାଇଛି, ଯେଉଁଥିରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉପବାଚସ୍ପତି ରଜନୀକାନ୍ତ ସିଂ ପ୍ରମୁଖ ଯୋଗ ଦେଇଛନ୍ତି। 1859 ମସିହା ଅକ୍ଟୋବର 2 ତାରିଖରେ ମୋହନଦାସ କରମଚାନ୍ଦ ଗାନ୍ଧୀ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ଅହିଂସା ଉପାୟରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଦ୍ୱାରା ଭାରତ ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିଲା। ଗାନ୍ଧିଜୀଙ୍କର ଅହିଂସା ପ୍ରତି ଥିବା ଆସ୍ଥା ଏବଂ ବିଶ୍ୱାସକୁ ସ୍ୱୀକୃତି ଦେଇ ଜାତିସଂଘ ପକ୍ଷରୁ 2007 ପରଠୁ ଆଜିର ଦିନକୁ ଆନ୍ତର୍ଜାତିକ ଅହିଂସା ଦିବସ ଭାବେ ପାଳନ କରାଯାଉଛି। ସେପଟେ ଆଜି ମଧ୍ୟ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଦିଲ୍ଲୀ ବିଜୟଘାଟକୁ ଯାଇ ଶାସ୍ତ୍ରୀଜୀଙ୍କ ସମାଧିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସବୁଜ ବିପ୍ଳବର ପୁରୋଧା ଏବଂ ଜୟ ଯବାନ ଜୟ କିଷାନ ନାରା ଦେଇ ଦେଶର ବିକାଶକୁ ଆଗକୁ ନେବାକୁ ଆହ୍ୱାନ ଦେଇଥିଲେ ଶାସ୍ତ୍ରୀଜୀ। ଡିଜନିର ଆଗାମୀ ସିନେମା ମେଲେଫିସେଣ୍ଟ ମିଷ୍ଟ୍ରେସ୍ ଅଫ୍ ଇଭିଲକୁ ନେଇ ଚର୍ଚ୍ଚା। ସିନେମାର ହିନ୍ଦୀ ସଂସ୍କରଣରେ ଶୁଣିବାକୁ ମିଳିବ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ କଣ୍ଠସ୍ୱର। ସିନେମାରେ ହଲିଉଡ୍ ଅଭିନେତ୍ରୀ ଆଞ୍ଜେଲିନା ଜୋଲିଙ୍କ ଚରିତ୍ର ପାଇଁ ହିନ୍ଦୀରେ କଣ୍ଠଦାନ କରିବେ ଐଶ୍ୱର୍ଯ୍ୟା। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଐଶ୍ୱର୍ଯ୍ୟା। ପ୍ରଥମ ଥର ପାଇଁ କୌଣସି ହଲିଉଡ୍ ସିନେମା ପାଇଁ ନିଜ କଣ୍ଠଦାନ କରିବେ ସେ। 2014ରେ ଆସିଥିବା ମେଲେଫିସେଣ୍ଟର ସିକ୍ୱେଲ୍ ହେଉଛି ଏହି ଫିଲ୍ମ। ଫାଣ୍ଟାସି, ଡ୍ରାମା ଏବଂ ଲଭ୍ର ତଡ଼କା ରହିଛି ଏହି ସିନେମାରେ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ସିନେମା ସତ୍ୟମେବ ଜୟତେ 2। ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ଜନ୍ ଆବ୍ରାହମ ଏବଂ ଦିବ୍ୟା ଖୋସଲା। ଏନେଇ ସିନେମାର ଫାଷ୍ଟ ପୋଷ୍ଟର ସେୟାର କରିଛନ୍ତି ଜନ୍ ଆବ୍ରାହମ। ଏଥିରେ ଜନ୍ଙ୍କୁ ନିଜ ଛାତିରେ ତ୍ରିରଙ୍ଗା ପ୍ରଦର୍ଶିତ କରାଉଥିବାର ଦେଖିବାକୁ ମିଳିଥିବା ବେଳେ ଦିବ୍ୟା ଏକ ଧଳା ସାଲୱାର ପିନ୍ଧିଥିବା, ଯାହା ପ୍ରତୀକାତ୍ମକ ଭାବେ ତ୍ରିରଙ୍ଗାକୁ ଦର୍ଶାଉଛି। ଆସନ୍ତା ବର୍ଷ ଅକ୍ଟୋବର 2 ତାରିଖରେ ରିଲିଜ୍ ହେବାକୁ ଯାଉଛି ଏହି ସିନେମା। ସିନେମାରେ ଜଣେ ପୋଲିସ ଅଫିସର ଭାବେ ନଜର ଆସିବେ ଜନ୍ ଆବ୍ରାହମ। ବହୁ ବର୍ଷ ପରେ ଏହି ଫିଲ୍ମ ଜରିଆରେ ଅଭିନୟକୁ ଫେରିଛନ୍ତି ଦିବ୍ୟା। ଏହା ପୂର୍ବରୁ ସେ ନିର୍ଦ୍ଦେଶନା କ୍ଷେତ୍ରରେ ପାଦ ରଖିଥିଲେ। ପୁଣି ଜଣେ ଷ୍ଟାର କିଡ୍ଙ୍କୁ ଲଞ୍ଚ କରିବାକୁ ଯାଉଛନ୍ତି ସଲମାନ ଖାନ। ନିଜ ଆଗାମୀ ସିନେମା ଦବଙ୍ଗ 3ରେ ନଜର ଆସିବେ ଏହି ଅଭିନେତ୍ରୀ। ଅଭିନେତା ମହେଶ ମଞ୍ଜରେକରଙ୍କ ଝିଅ ସାଇ ମଞ୍ଜରେକର ଏହି ଫିଲ୍ମ ଜରିଆରେ ବି ଟାଉନରେ ଡେବ୍ୟୁ କରୁଛନ୍ତି। ସିନେମାରେ ସାଇଙ୍କୁ ସଲମାନଙ୍କ ଅଫସ୍କ୍ରିନ୍ ପ୍ରେମିକା ଭାବେ ଦେଖିବାକୁ ମିଳିବ। ବଡ଼ଦିନ ଅବସରରେ ଏହି ସିନେମା ରିଲିଜ୍ ହେବାକୁ ଯାଉଥିବା ବେଳେ ନିଜ ପ୍ରଥମ ସିନେମାକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ସାଇ ମଞ୍ଜରେକର। ଆର୍ଥିକ ମାନ୍ଦାବସ୍ଥାରେ ସିଧାସଳଖ ପ୍ରଭାବିତ ହେଉଛନ୍ତି ଦେଶର ଚାଷୀ। ଏହାର ପ୍ରତିବାଦରେ ଆଗାମୀ ନଭେମ୍ବରରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବ୍ଲକରେ ବିଭିନ୍ନ ଚାଷୀ ସଂଗଠନ ଆନ୍ଦୋଳନ କରିବ। ଏନେଇ ବ୍ରହ୍ମପୁରରେ ଓଡ଼ିଶା କୃଷକ ସଭାର ଉପସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏଥିସହ ସେ ଅଭିଯୋଗ କରିଛନ୍ତି, ଚାଷୀଙ୍କ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କେହି ବି ଦରଦ ଦେଖାଉନାହାନ୍ତି।
ସଙ୍କଟର ସବୁଠୁ ବଡ଼ ବୋଝ ଆସିକରି ପଡ଼ିଛି ଚାଷୀମାନଙ୍କ ଉପରେ ଏବଂ କୃଷି ଉପରେ। ଆମର ନଭେମ୍ବର ମାସରେ ଚାଷୀମାନଙ୍କର ସମସ୍ୟାକୁ ନେଇକରି ଜିଲ୍ଲା ଆଉ ବ୍ଲକ ସ୍ତରରେ ଆମର ଆନ୍ଦୋଳନ ହେବ ଏବଂ ଯଦି ସରକାର ଆମର ଦାବିକୁ ଗ୍ରହଣ ନ କରନ୍ତି, ତାହେଲେ ବଜେଟ୍ ଅଧିବେଶନ ବେଳେ ଆମେ ବିଧାନସଭା ଘେରାଉ କରିବୁ।
କଟକ ଜିଲ୍ଲା ଚୌଦ୍ୱାର ମଣ୍ଡଳ କାରାଗାର ପରିଦର୍ଶନ କରିଛନ୍ତି। ତ ଲାଇଭ୍ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ। କେନ୍ଦ୍ରାପଡ଼ାରୁ ପଦଯାତ୍ରା ଆରମ୍ଭ ହୋଇଯାଇଛି। ବିଜେପି ପକ୍ଷରୁ ପଦଯାତ୍ରା ଆରମ୍ଭ ହୋଇଯାଇଛି। ତ ଗାନ୍ଧୀଙ୍କୁ ସ୍ମୃତିଚାରଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ବିଜେପିର ପଦଯାତ୍ରା ଆରମ୍ଭ ହୋଇଛି। ବୈଜୟନ୍ତ ପଣ୍ଡା ରାଷ୍ଟ୍ରୀୟ ଉପସଭାପତି ଉପସ୍ଥିତ ରହିଛନ୍ତି, ବିଜୟ ମହାପାତ୍ର ଉପସ୍ଥିତ ରହିଛନ୍ତି, ତମାମ ନେତା, ବିଶିଷ୍ଟ ବ୍ୟକ୍ତିବିଶେଷ। ବିଜୟ ମହାପାତ୍ରଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ପଦଯାତ୍ରା ଆରମ୍ଭ ହେବ କିଛି ସମୟ ପରେ। ବର୍ତ୍ତମାନ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ସମସ୍ତେ, ଉପସ୍ଥିତ ଅଛନ୍ତି ସମସ୍ତ କର୍ମୀ ନେତା। ତ ବିଜେପି ପକ୍ଷରୁ ପଦଯାତ୍ରା ଆରମ୍ଭ ହେଉଛି। ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ାର, ଯେଉଁଠି ବିଜେପି ନେତା କର୍ମୀ ଉପସ୍ଥିତ ଅଛନ୍ତି, ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏହାପରେ ପଦଯାତ୍ରା ଆରମ୍ଭ ହେବ। କଟକ ଜିଲ୍ଲା ଚୌଦ୍ୱାର ମଣ୍ଡଳ କାରାଗାର ପରିଦର୍ଶନ କରିଛନ୍ତି ଜିଲ୍ଲା ସିଭିଲ ଜଜ୍ ଶିଶିର କୁମାର ରଥ ଏବଂ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ। ଜେଲ୍ ଅନ୍ତେବାସୀଙ୍କ ସମସ୍ୟା ସମ୍ପର୍କରେ ବୁଝିବା ସହ ସୁରକ୍ଷା ଉପରେ କଡ଼ା ନଜର ରଖିବାକୁ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ପରାମର୍ଶ ଦେଇଛନ୍ତି। ଜେଲ୍ରେ ଅଳ୍ପ କିଛି ସମସ୍ୟା ରହିଛି, ସେ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରକାର ସୁବିଧା ଦିଆଯାଇଛି। ଟଏଲେଟ୍ ଫାସିଲିଟିଜ୍ ଠିକ୍ ଭଲ ଅଛି ଏବଂ ତାଙ୍କୁ ମଧ୍ୟ ବୈଷୟିକ କଳା କୌଶଳରେ ତାଙ୍କୁ ବୃଦ୍ଧି କରିବା ପାଇଁ ସବୁ କାର୍ଯ୍ୟକ୍ରମ ହେଉଛି ଏବଂ ତାଙ୍କୁ ମଧ୍ୟ ପାଠ ପଢ଼ାଯାଉଛି। ଏଣ୍ଟରଟେନମେଣ୍ଟର ଭଲ ସୁବିଧା ରହିଛି। ସେଥିପାଇଁ କାହାର କିଛି ଆମେ ଅସୁବିଧା ଅନୁଭବ କଲୁନି, ସବୁ ଠିକ୍ଠାକ୍ ଚାଲିଛି।
ମୁଖ୍ୟମନ୍ତ୍ରୀଙ୍କ 5Tକୁ କାର୍ଯ୍ୟକାରୀ କରାଯିବ। ଯୋଗାଣ, ସମବାୟ ଏବଂ କୃଷି ବିଭାଗ ଭିତରେ ସମନ୍ୱୟ ରକ୍ଷା ସହ କୃଷକଙ୍କ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରା ଆୟୋଜିତ ସମୀକ୍ଷା ବୈଠକରେ ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର ସମବାୟ ଏବଂ ଯୋଗାଣ ବିଭାଗ ଅଧିକାରୀଙ୍କ ସହ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ମଧ୍ୟ ଉପସ୍ଥିତ ରହିଥିଲେ।
ପରିବାର କେତେ ଅଛନ୍ତି ଏ ଜିଲ୍ଲାରେ, ନୟାଗଡ଼ ଜିଲ୍ଲାରେ, ପୁରୀ ଜିଲ୍ଲାରେ, ସେମାନଙ୍କ ପାଇଁ ଇଣ୍ଟରଭେନସନ୍ କ'ଣ କରିହେବ, କେତେ ଜଣଙ୍କୁ ଆମେ ଆଗ୍ରିକଲଚର ଫୋଲ୍ଡ ଭିତରକୁ ଆଣିଛୁ, ଏନରୋଲ୍ କରିଛୁ, କେଉଁମାନେ ବଣିଜ କରୁଛନ୍ତି ଆମର ବ୍ୟାଙ୍କ ସହିତ, ସେମାନଙ୍କ ସଂଖ୍ୟା ଅଧିକ ବଢ଼େଇବା, ତାଙ୍କ ହାତକୁ କାମ ଦେବା ଏବଂ ତାଙ୍କର ରୋଜଗାର ବଢ଼େଇବା ସହିତ ରାଜ୍ୟର ଉତ୍ପାଦନରେ କିଭଳି ଭାବରେ ସେମାନେ ଭାଗିଦାର ହେଇପାରିବେ, ସେଇ ବିଷୟ ପାଇଁ ଆଜିକାର ଏ ସମୀକ୍ଷା। ଏବଂ ଏ ସମୀକ୍ଷାରେ ମୁଖ୍ୟମନ୍ତ୍ରୀଙ୍କର 5T formula ଅନୁସାରେ ଏହାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ଲୋକାଭିମୁଖୀ କରାଯିବ, ସେଥିପାଇଁ ପ୍ରୟାସ ଜାରି ରହିଛି।
କୋରାପୁଟ କଫି ଲୋକାର୍ପଣର ମାତ୍ର କିଛି ଦିନ ମଧ୍ୟରେ ଲୋକଙ୍କ ଦ୍ୱାରା ବହୁ ମାତ୍ରାରେ ଆଦୃତ ହୋଇସାରିଛି। କଫି ପ୍ରେମୀ କୋରାପୁଟ କଫିକୁ କୋରାପୁଟ ଏବଂ ଭୁବନେଶ୍ୱରରେ ଟିଡିସିସିର କାଉଣ୍ଟରରେ ଯାଉଥିବା ବେଳେ ସାରା ଦେଶରେ ଅନଲାଇନ୍ ବ୍ୟବସ୍ଥା ମାଧ୍ୟମରେ ମଧ୍ୟ ଏହା ଲୋକଙ୍କ ଘରେ ପହଞ୍ଚି ପାରିଛି ବୋଲି କଫି ବୋର୍ଡର ଆଞ୍ଚଳିକ ସଂଯୋଗ ଅଧିକାରୀ ଅଜିତ କୁମାର ରାଉତ ଜଣାଇଛନ୍ତି। କୋରାପୁଟରେ ଥିବା ଟିଡିସିସି କାଉଣ୍ଟରର ପରିଚାଳକ ଜଗନ୍ନାଥ ରାଉତଙ୍କ କହିବା ଅନୁସାରେ ପ୍ରତିଦିନ ପ୍ରାୟ 50 କିଲୋ କଫି ଗୁଣ୍ଡର ଚାହିଦା ଥିବାବେଳେ ଏଠାରେ ଲଗାଯାଇଥିବା ଗ୍ରାଇଣ୍ଡରର କଫି ମଞ୍ଜିକୁ ଗୁଣ୍ଡ କରିବା କ୍ଷମତା କମ୍ ଥିବା ଯୋଗୁଁ ଦିନକୁ କେବଳ 30 କିଲୋ କଫି ଗୁଣ୍ଡ ପ୍ରସ୍ତୁତ କରିହେଉଛି। ତେଣୁ ଅନେକ ସମୟରେ ଗ୍ରାହକଙ୍କୁ ଖାଲି ହାତରେ ଫେରିବାକୁ ପଡୁଥିବା ସେ ସ୍ପଷ୍ଟ କରିଛନ୍ତି। ତେବେ ଅସୁବିଧାକୁ ଗ୍ରହଣ କରି ବର୍ତ୍ତମାନ ଏକ ବ୍ୟବସାୟ ଉପଯୋଗୀ ଗ୍ରାଇଣ୍ଡର ଅଣାଯାଉଥିବା ଅଜିତ ରାଉତ କହିଛନ୍ତି। ଆସନ୍ତା ଡିସେମ୍ବର ମାସ ପରେ ଅଧିକ ମାତ୍ରାରେ କଫି ମଞ୍ଜି ମିଳିବା ଆରମ୍ଭ ହେବ ଏବଂ ତାଦ୍ୱାରା ଆହୁରି ଉନ୍ନତ ମାନର କଫି ବଜାରକୁ ଛାଡ଼ିବା ସମ୍ଭବ ହେବ ବୋଲି ସେ ମତ ପ୍ରକାଶ କରିଛନ୍ତି।
ପ୍ରଥମରୁ ଆମେ ଯେଉଁ ଯେମିତି ଭାବିଥିଲୁ କି କଫିର ରେସ୍ପନ୍ସ କେମିତି ହେବ, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ବହୁତ ଭଲ ଡିମାଣ୍ଡ, ବହୁତ ଭଲ ରେସ୍ପନ୍ସ ଆସିଛି। ତା ସହିତ ଆମ ପାଖରେ ଯେତିକି ଷ୍ଟକ୍ ଥିଲା ବା ଯେତିକି ଷ୍ଟକ୍କୁ ଆମେ ମେଣ୍ଟେନ୍ କରିପାରୁଥିଲୁ, ଭାବିଲୁ ଲିମିଟେଡ଼ ଷ୍ଟକ୍ ଥିଲା, ତାକୁ ଆମେ ରେଗୁଲେଟେଡ଼ ମାର୍କେଟ, ରେଗୁଲେଟ୍ ମାର୍କେଟକୁ ରେଗୁଲେଟ୍ କରିବା ପାଇଁ ଆମେ ବହୁତ କମ୍ ଧୀରେ ଧୀରେ କରିକି ଛାଡ଼ିଥିଲୁ, ଯେଉଁଟାକି ଆମେ ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ ଏଇଟାକୁ ଆମେ ମ୍ୟାନେଜ୍ କରିପାରିବୁ, ଯେଉଁ ଏଇ ଡିମାଣ୍ଡରେ ମ୍ୟାନେଜ୍ କରିପାରିବୁ।
ପାଖେଇ ଆସୁଛି ଦଶହରା ପୂଜା। ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣ ହେବ। ଏନେଇ ଯାଜପୁର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ଯାଜପୁରର ପ୍ରାୟ 50ରୁ ଅଧିକ ପୂଜା ମଣ୍ଡପରେ ମା ଦୁର୍ଗା ଆବାହନ କରାଯିବେ, ମା ଦୁର୍ଗାଙ୍କ ଆବାହନ ହେବ। ଏନେ ବିଭିନ୍ନ ପୂଜା କମିଟି ଏଥର ସାଜସଜ୍ଜା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ମାଙ୍କ ମୃଣ୍ମୟ ମୂର୍ତ୍ତି ନିର୍ମାଣରେ କାରିଗର ବ୍ୟସ୍ତ। ସେପଟେ ସ୍ଥାନରେ ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଉ କେତେକ ସ୍ଥାନରେ ମାଙ୍କ ମୂର୍ତ୍ତିରେ ରଙ୍ଗ ଦିଆଯିବା କାମ ଚାଲିଛି।
ବର୍ଷ ଆମେ ମହା ଆଡ଼ମ୍ବରରେ ଦୁର୍ଗା ପୂଜା ପାଳନ କରିବାକୁ ଯାଉଛୁ। ଯେଉଁ ସ୍ଥାନରେ ଆମର ପୂଜା ହେଉଥିଲା ଦୁର୍ଗା ପୂଜାଙ୍କର, ସେ ବର୍ଷ ପ୍ରଶାସନ ତରଫରୁ ସେଟା ଭାଙ୍ଗି ଦିଆହେଇଛି ରାସ୍ତା ପାଇଁ। ତେଣୁକରି ଆମେ ଏ ବର୍ଷ ଏଇ ଜାଗାରେ କରୁଛୁ, ଯେଉଁଟାକି ଆମକୁ ଅଧିକା ଜାଗା ମଧ୍ୟ ମିଳିଛି। ଠାକୁରଙ୍କର କାର୍ଯ୍ୟକ୍ରମ ଭଲ ଭାବରେ ହେବ। ଚଳିତ ବର୍ଷ ଆମର ଯେଉଁ ସ୍ଥାନୀୟ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ ଏବଂ ଭଜନ ସମାରୋହ ଆମେ 5 ଦିନ ଯାକ କରିବୁ ବୋଲି ଆଶା।
ଦିନ କେଇଟା ପରେ ଶାରଦୀୟ ଦୁର୍ଗାପୂଜା। ଏନେଇ ସାଂସ୍କୃତିକ ସହର କଟକରେ ଆରମ୍ଭ ହେଲାଣି ପ୍ରସ୍ତୁତି। ବିଭିନ୍ନ ପୂଜା କମିଟି ପକ୍ଷରୁ ଜଗତଜନନୀ ମାଙ୍କ ଆବାହନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମୂର୍ତ୍ତି ଗଢ଼ାଠାରୁ ଆରମ୍ଭ କରି ସୁଉଚ୍ଚ ତୋରଣ ସଜସଜ୍ଜାରେ ବ୍ୟସ୍ତ ଅଛନ୍ତି କାରିଗର।
ଅନ୍ୟପଟେ ଶକ୍ତିପୀଠ ଗୁଡ଼ିକରେ ମାଙ୍କ ନବଦିନାତ୍ମକ ପୂଜା ଚାଲିଥିବା ବେଳେ ମାଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ବିଶେଷ କରି ମା କଟକଚଣ୍ଡୀ, ଗଡ଼ଚଣ୍ଡୀ, ଝାଞ୍ଜିରି ମଙ୍ଗଳା ଆଦି ମନ୍ଦିରରେ ଶ୍ରଦ୍ଧାଳୁ ମାଙ୍କ ବିଭିନ୍ନ ବେଶ ଦର୍ଶନ କରୁଛନ୍ତି। ପରମ୍ପରା ଅନୁସାରେ ଝାଞ୍ଜିରି ମଙ୍ଗଳା ମା ଘର ଘର ବୁଲି ଭୋଗ ମଧ୍ୟ ଖାଉଛନ୍ତି। ସେପଟେ ମା କଟକଚଣ୍ଡୀ ଆଜି ଭକ୍ତଙ୍କୁ ତ୍ରିପୁରା ଭୈରବୀ ବେଶରେ ଦର୍ଶନ ଦେବେ। ସେପଟେ ଗଡ଼ଚଣ୍ଡୀକୁ ଗାୟତ୍ରୀ ବେଶରେ ଭକ୍ତ ଦେଖିବାକୁ ପାଇବେ।
କିପରି ଭାବରେ ବେଲବରଣୀ ହେବ, ମାଆଙ୍କର ଚକ୍ଷୁଦାନ ହେବ, ଅଷ୍ଟମୀ ପୂଜା, ନବମୀ କୁଆଁରୀ ପୂଜା ଏବଂ ଦଶହରା। ଏ ପରିପ୍ରେକ୍ଷୀରେ ଆମେ ସମସ୍ତେ କଟକ ସହରର ସମସ୍ତ ପୂଜା ମଣ୍ଡପ ଚଳଚଞ୍ଚଳ। ଆମ ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ଇଏ ଏକ ନିଆରା ପୂଜା କମିଟି, ଯେଉଁ କମିଟିରେ ଆପଣ ଦେଖିବାକୁ ପାଇବେ ଏକ 3.5 କ୍ୱିଣ୍ଟାଲ ଓଜନର ଏକ ଚାନ୍ଦି ମେଢ଼, ଯାହା ଓଡ଼ିଶାର ସୁପ୍ରସିଦ୍ଧ କାରିଗରମାନେ ନିଖୁଣ କାରୁକାର୍ଯ୍ୟ ସବୁ କରିଛନ୍ତି।
ଦଶହରା ପାଇଁ ଦ୍ୱୈତନଗରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍, ଅପରାଧିକ କାର୍ଯ୍ୟକଳାପ, ରାବଣ ପୋଡ଼ି, ଶବ୍ଦ ପ୍ରଦୂଷଣ ଏବଂ ଭସାଣକୁ ଆଖି ଆଗରେ ରଖି 63 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଦୁଇ ସହରରେ 330 ଅଧିକ ସ୍ଥାନରେ ଦଶହରା ପାଳନ କରାଯାଉଥିବାରୁ ସୁରୁଖୁରୁରେ ଦେଖିବା ପାଇଁ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଆଡଭାଇଜାରୀ ଜାରି କରାଯିବ। ପୂଜା ମଣ୍ଡପଗୁଡ଼ିକ ନିର୍ଦ୍ଧାରିତ ଡେସିବେଲ୍ ଠାରୁ ଅଧିକ ଶବ୍ଦ କରୁଥିବା ମାଇକ୍ ବଜାଇବା ଉପରେ କଟକଣା କରାଯାଇଛି। ରାବଣ ପୋଡ଼ି ହେଉଥିବା ପୂଜା ମଣ୍ଡପଗୁଡ଼ିକ ଗାଇଡଲାଇନ୍ ପାଳନ କରୁଛନ୍ତି କି ନାହିଁ ସେ ନେଇ ଏକ ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ କରିବ। ଆତଙ୍କବାଦୀ ନିରୋଧ ଟ୍ରେନିଂ ନେଇଥିବା କମାଣ୍ଡୋକୁ ମଧ୍ୟ ସୁରକ୍ଷାରେ ନିୟୋଜିତ କରାଯିବ। ସେପରି ପାର୍ବଣ ସମୟରେ ଲୋକେ ଅଧିକ ସଂଖ୍ୟାରେ ଟ୍ରେନ୍ରେ ଯାତାୟାତ କରିଥାନ୍ତି। ତେଣୁ କିଛି ଅପ୍ରୀତିକର ଘଟଣା ଏଡ଼ାଇବା ପାଇଁ ପୂର୍ବତନ ରେଳବାଇ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିବା ଆରପିଏଫ୍ ଆଇଜି ସୂଚନା ଦେଇଛନ୍ତି।
ଯେଉଁଠି ଚାନ୍ଦି ମେଢ଼ ହେଉଛି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଉଛି ଏବଂ 14 ଆର୍ମ ସିକ୍ୟୁରିଟି ମଧ୍ୟ ରହିବେ। ତା ଛଡ଼ା ଆମେ ଚେଷ୍ଟା କରୁଛୁ ଯେ ପୂଜା ପୂର୍ବରୁ ଯେମିତି ସହରରେ କୌଣସି ପ୍ରକାର ଅସାମାଜିକ ତତ୍ତ୍ୱ ତାଙ୍କର କୌଣସି ପ୍ରକାର ତାଙ୍କର ଇସ୍ୟୁ ନ କରନ୍ତି, ସେଥିପାଇଁ ମଧ୍ୟ ଆମର ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ବ୍ୟବସ୍ଥା କରୁଛୁ।
अपराधियों को खास करके जो टेररिस्ट टाइप के एलिमेंट्स होते हैं उनको काउंटर करने के लिए सरप्राइज हम लोग तैयारी रखते हैं और उसी का इस बार भी तैयारी किया गया है। हमारे स्पेशल टीम्स बने हुए हैं जो गुप्त रूप से सारे ऐसे एलिमेंट्स पर नज़र रखते हैं।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ଅନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ଉପରେ ଆଲୋଚନା କରାଯାଇଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଛି। ଏହି ଅବସରରେ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେପରି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ମଧ୍ୟ ଅନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଛି। ବରିଷ୍ଠ ନାଗରିକମାନେ ସହର ପରିକ୍ରମା କରିବା ପରେ ବ୍ଲକ ଅଫିସରେ ଏକ ସଭା କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କୁ ମାଗଣାରେ ଚିକିତ୍ସା କରାଯିବା ସହ ଔଷଧ ବଣ୍ଟନ କରାଯାଇଥିଲା। ଏଥିସହ 41 ଜଣ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିଲା। ଯାଜପୁର ବ୍ୟାସନଗର ପୌରପାଳିକା ପକ୍ଷରୁ ଅନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଛି। ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ବରିଷ୍ଠ ନାଗରିକମାନଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଥିଲା। ସେପରି ରାୟଗଡ଼ା ଜିଲ୍ଲା କଲ୍ୟାଣୀଚୌପଡ଼ାରେ ମଧ୍ୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ, ବାର୍ଦ୍ଧକ୍ୟ ଭତ୍ତା ସହ ବସୁନ୍ଧରା ଯୋଜନାରେ 36 ଜଣଙ୍କୁ ଘରଯୋଗ୍ୟ ପଟ୍ଟା ଦିଆଯାଇଛି। ଲମତାପୁଟ ବ୍ଲକରେ ଅନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଛି। ଏହି ଅବସରରେ ବରିଷ୍ଠ ନାଗରିକଙ୍କୁ ବିଭିନ୍ନ ବିଷୟରେ ସଚେତନ କରାଯାଇଥିଲା। ଅନ୍ତର୍ଜାତିକ ଦିବସ ବରିଷ୍ଠ ନାଗରିକ ଦିବସ ଫୁଲବାଣୀରେ ମଧ୍ୟ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟରେ ମୋହନା କୋର୍ଟ ପକ୍ଷରୁ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଜେଏମ୍ଏଫ୍ସି ବିଚାରପତି ମନୋଜ କୁମାର ମହାନ୍ତି ଯୋଗଦେଇ ବିଶିଷ୍ଟ ଲୋକଙ୍କ ବରିଷ୍ଠ ଲୋକଙ୍କ ବିଭିନ୍ନ ଆଇନ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ ସୁଦର୍ଶନ ସାହୁ, ମଧୁସୂଦନ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସହଯୋଗରେ ତାଳଚେର ପଞ୍ଚାୟତ ସମିତି ପକ୍ଷରୁ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଛି। ତାଳଚେର ବିଡିଓ ନେତ୍ରାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ତାଳଚେର ଶିଳ୍ପାଞ୍ଚଳ କଲେଜର ପୂର୍ବତନ ଅଧ୍ୟକ୍ଷା ଶୋଭାଙ୍ଗିନୀ ଦେବୀ ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ଲେଖକ ଗିରୀଶ ମିଶ୍ରଙ୍କୁ ସେମାନଙ୍କ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ଏହା ସହିତ 125 ଜଣ ବରିଷ୍ଠ ନାଗରିକଙ୍କ ଚକ୍ଷୁ ପରୀକ୍ଷା କରାଯାଇ ଔଷଧ ଓ ଚଷମା ପ୍ରଦାନ କରାଯାଇଥିଲା। ରେଳଯାତ୍ରୀଙ୍କୁ ସଚେତନ। ରାୟଗଡ଼ା ରେଳ ଷ୍ଟେସନରେ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରି ଯାତ୍ରୀଙ୍କୁ ସଚେତନ କରାଯାଇଛି। ଆରପିଏଫ୍ ଯାତ୍ରା କରିବା ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଏଦେଶ ରେଳଯାତ୍ରା ବେଳେ କୌଣସି ସମସ୍ୟା ହେଲେ 182 ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ କରିବାକୁ ଯାତ୍ରୀଙ୍କୁ କୁହାଯାଇଛି।
वो 182 हेल्पलाइन, उसको हम लोग उसको वाइड पब्लिसिटी दे रहा हूँ।
तो कोई किस्म का प्लेटफॉर्म में, रेलवे एरिया में कहीं भी कुछ क्राइम हो गया, आपके साथ कुछ चोरी हुआ, कुछ हुआ, तो 18 हेल्पलाइन में आप कंप्लेंट दे सकता है। तो और ये फुटबॉल ट्रैवलिंग को चलते बहुत सारे लोग डेली 2-3 आदमी गिर के मरता है, उसके लिए भी हम लोग अवेयरनेस प्रोग्राम कर रहे हैं पैसेंजर को।
ଟିଟିଲାଗଡ଼ର ଆଶା ଅନୁଷ୍ଠାନ ପକ୍ଷରୁ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଛି। ଟିଟିଲାଗଡ଼ ଗୋବିନ୍ଦ ବାଟିକାଠାରେ ଅନୁଷ୍ଠିତ ମେଳାରେ ଟିଟିଲାଗଡ଼ ସବ୍ ଡିଭିଜନର ମୁରିବାହାଲ, ତୁରେକେଲା, ବଙ୍ଗୋମୁଣ୍ଡା, ସଇଁତଳା ଏବଂ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସ୍ୱୟଂସହାୟକ ଦଳର ମହିଳାମାନେ ଯୋଗଦେବା ସହ ନିଜ ନିଜ ଉତ୍ପାଦିତ ଜିନିଷ ପ୍ରଦର୍ଶିତ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ୱୟଂ ସହାୟକ ମା ଦଳର ମହିଳା, କୃଷକ ସଂଘ ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କର ସରକାରଙ୍କ ଯୋଜନା ବିଷୟରେ ସଚେତନ କରିବା। ମୁଖ୍ୟ ଅତିଥି ଭାବେ ଶିଶୁ ଏବଂ ମହିଳା ବିକାଶ ମନ୍ତ୍ରୀ ଯୋଗ ଦେଇଥିଲେ। ଦୀର୍ଘ 4 ବର୍ଷ ପରେ ଅନୁଷ୍ଠିତ ହେଲା ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ବାର୍ଷିକ କାର୍ଯ୍ୟକାରିଣୀ ବୈଠକ। ଜିଲ୍ଲାରେ ରୋଗୀଙ୍କ ଚିକିତ୍ସାକୁ ନେଇ ବୈଠକରେ ଅସନ୍ତୋଷ ପ୍ରକାଶ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଦିଆଯାଇଥିବା ଆର୍ଥିକ ଅନୁଦାନର ସୁବିନିଯୋଗ ହେଉନଥିବା ଅଭିଯୋଗ ହେବା ସହ ରୋଗୀଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ମିଳୁନଥିବା ମଧ୍ୟ ଅଭିଯୋଗ କରିଥିଲେ। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିରଞ୍ଜନ ଦଳେଇ, କାକଟପୁର ବିଧାୟକ ତଥା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପିପିଲି ବିଧାୟକ ପ୍ରଦୀପ ମହାରଥୀ ପ୍ରମୁଖ ଉପସ୍ଥିତ ରହି ଚଳିତ ବର୍ଷର ଆର୍ଥିକ ଅନୁଦାନ ଏବଂ ଖର୍ଚ୍ଚ ଘୋଷଣା ଉପରେ ଆଲୋଚନା କରିଥିଲେ।
ଗଭର୍ଣ୍ଣମେଣ୍ଟର और ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ରହୁଛି ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ। ସେ ସବୁ ସ୍କିମ୍ର ପର୍ପଜ୍ କ'ଣ ରୁହେ, ତାର ଡେଭଲପମେଣ୍ଟ, ତାର ଖର୍ଚ୍ଚ, ତାର ବଜେଟ୍, ଏଇ ଉପରେ ଡିଟେଲ୍ ଡିସ୍କସନ୍ ହେଲା। ଆଣ୍ଡ ଭେରିୟସ୍ ଡକ୍ଟର୍ସର ଯେଉଁ ଭ୍ୟାକେନ୍ସି ରହୁଛି ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ସେ ନିଷ୍ପତ୍ତି ନେଲେ।
ବିଭିନ୍ନ ଅବ୍ୟବସ୍ଥା ଅଭିଯୋଗରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଗାଁ ଲୋକେ। ମାଲକାନଗିରି କାଲିମେଳା ବ୍ଲକ MPV 73 ଗାଁରେ ଘଟିଛି ଏ ଘଟଣା। ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ସପ୍ତାହକରେ ପ୍ରାୟ 2 ଦିନ କେନ୍ଦ୍ରଟି ବନ୍ଦ ରହୁଛି। ପିଲାମାନଙ୍କୁ ଛତୁଆ, ଅଣ୍ଡା ଆଦି ଦିଆଯାଉନାହିଁ। ଏହା ସହିତ ମାତୃତ୍ୱ ସୁରକ୍ଷା ପାଇଁ ରାଜ୍ୟ ସରକାର ଦେଉଥିବା ଟଙ୍କା ମଧ୍ୟ ଅଙ୍ଗନବାଡ଼ି କର୍ମୀ ସେମାନଙ୍କୁ ଦେଉନଥିବା ଅଭିଯୋଗ ହୋଇଛି। କଟକ ବଡ଼ ମେଡିକାଲରେ ଦଲାଲି କରୁଥିବା ଅଭିଯୋଗରେ ଗତ ରବିବାର ଗିରଫ ହୋଇଥିବା ସୁଶାନ୍ତ ମହାପାତ୍ରଙ୍କୁ ଚୌଦ୍ୱାର ଜେଲ୍ରେ ନିର୍ଯାତନା ଅଭିଯୋଗ। ଶରୀରର ବିଭିନ୍ନ ସ୍ଥାନରେ ମାଡ଼ ଦାଗ ରହିଥିବାରୁ ତାଙ୍କୁ ଜେଲ୍ରେ ମାଡ଼ ମରାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଗତକାଲି ତାଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ସୁଶାନ୍ତଙ୍କୁ ମାଡ଼ ଘଟଣାକୁ ଜେଲ୍ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି।
କହୁଛନ୍ତି ଏଟା ବାଡ଼ି ପୁରା ଚିହ୍ନଟା ପୁରା ଜଣାପଡ଼ୁଛି, ପୁରା ଲାଠି ଚିହ୍ନ। ହାତରେ ବାଡ଼େଇଲେ ତ ଏମିତି ଚିହ୍ନ ହବନି ନା। ଆଉ ପୁରା ଏମିତି ସେ ନଥିଲେ, ପୁରା ତାଙ୍କ ମେମୋରି ଆଉଟ୍ ହେଇଯାଇଛି, ପୁରା ଇଆଡ଼ୁ ସିଆଡ଼ୁ ସେ ଗପ। ସେ ତ ଭଲ ଥିଲେ, ଏମିତି ମରାମରି କରି ମେଣ୍ଟାଲ ପୁରା ଆଉଟ୍ ହେଇଯାଉଛନ୍ତି, କାହାକୁ ବି ଚିହ୍ନି ପାରୁନାହାନ୍ତି।
କିଛି ଘଟଣା ହେଇନି ତ, ମେଡିକାଲ ତ ଏଇଟା ହେଇଛି, ଆମର ଘଟଣା କଣ ହବ? କିଛି ଘଟଣା ହେଇନି। ଆମେ କେହି ବାଡ଼େଇନୁ, କାହିଁ ତ କିଏ କାହିଁ ତ।
ଆଜିଠାରୁ ଆରମ୍ଭ ହେଉଛି ମୋ ସରକାର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ଅଭିଯୋଗକାରୀଙ୍କ ସହ ସିଧାସଳଖ କଥା ହେବେ ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀ। ସରକାରୀ ସେବାରେ ଲୋକେ କେତେ ସନ୍ତୁଷ୍ଟ, ଥାନାବାବୁଙ୍କ ବ୍ୟବହାର, ଡାକ୍ତରଙ୍କ ରୋଗୀ ସେବା ଏସବୁକୁ ନେଇ ପୁଳାପୁଳା ଅଭିଯୋଗ ଆସୁଥିବାରୁ ପଞ୍ଚମ ପାଳି ସରକାରରେ ଲୋକଙ୍କଠାରୁ ସିଧାସଳଖ ଫିଡ୍ବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ପୋଲିସ ଡିଜି ଏବଂ ପୋଲିସ କମିଶନର ଅଭିଯୋଗକାରୀଙ୍କଠାରୁ ଫିଡ୍ବ୍ୟାକ୍ ନେଇ ଏକ ପ୍ରକାର ରିହର୍ସାଲ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଥାନା ଅଧିକାରୀ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଭିଡ଼ିଓ କନଫରେନ୍ସରେ କଥା ହୋଇଥିଲେ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଜମି ଅଧିଗ୍ରହଣ ଏବଂ ପୁନର୍ବାସ ଯୋଜନା ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର 40 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଜମି ଅଧିଗ୍ରହଣ ବିଜ୍ଞପ୍ତିର ଏକ ମାସ ମଧ୍ୟରେ ଜମି ହସ୍ତାନ୍ତର କରିବାକୁ ଚାହୁଁଥିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ସର୍ଭେ ବେଳେ ଏହି ପରିବାରଙ୍କ ଘରକୁ ଅଗ୍ରାଧିକାର ଦିଆଯାଉଛି। ଅଧିଗ୍ରହଣର ଏକ ମାସ ମଧ୍ୟରେ ଜମି ହସ୍ତାନ୍ତର କରିବାକୁ ଚାହୁଁଥିବା ଲୋକଙ୍କୁ ଶତକଡ଼ା 10 ଭାଗ ଅଧିକ ସହାୟତା ମିଳିବ। ତେଣୁ 40 କୋଟି ମଞ୍ଜୁର ଅନେକ ଗୁରୁତ୍ୱ ବହନ କରୁଛି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ର 75 ମିଟର ଚୌହଦିରେ ଉଚ୍ଛେଦ ନେଇ ସାମାଜିକ ପ୍ରଭାବ ସର୍ବେକ୍ଷଣ ଚାଲିଛି। ଏହି ଚୌହଦି ମଧ୍ୟରେ ଥିବା 5ଟି ମୌଜାର ମୋଟ 15 ଏକର ଜମି ଅଧିଗ୍ରହଣ ପାଇଁ ସର୍ଭେ ହେଉଛି। ପ୍ରଶାସନର 5ଟି ଟିମ୍ ଶ୍ରୀମନ୍ଦିର ଉତ୍ତରଦ୍ୱାର ନିକଟ ଚୁଡ଼ଙ୍ଗସାହି ମୌଜାରୁ ଏ ସର୍ବେକ୍ଷଣ ଆରମ୍ଭ କରିଛନ୍ତି। ଘର ଘର ବୁଲି ବିସ୍ଥାପିତ ପରିବାରଙ୍କ ସହ ଆଲୋଚନା କରି ମତାମତ ସଂଗ୍ରହ କରୁଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡି ଲକ୍ଷ୍ମୀପୁରରେ ଡାଇରିଆ ଆତଙ୍କ। ଏଥିରେ ଜଣେ ପ୍ରାଣ ହରାଇଥିବା ବେଳେ 15 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ପ୍ରେମଶିଲା ସାହୁ। ଗୁରୁତରଙ୍କୁ ମଦନପୁର ରାମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ହଠାତ୍ ଗାଁର 10ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଖବର ପାଇ ଏକ ମେଡିକାଲ ଟିମ୍ ଗାଁକୁ ଯାଇ ଚିକିତ୍ସା କରିଥିଲା। ପରେ 15 ଜଣ ଗୁରୁତରଙ୍କୁ ମଦନପୁର ରାମପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କେଉଁ କାରଣରୁ ଗାଁରେ ଡାଇରିଆ ବ୍ୟାପିଛି ତାହା ଜଣାପଡ଼ିନାହିଁ। ଗାଁକୁ ରାସ୍ତା ନଥିବାରୁ ଲୋକେ ଅନେକ ସମସ୍ୟାରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ସାପ କାମୁଡ଼ାରେ ଯୁବତୀ ମୃତ। ନୂଆପଡ଼ା ଜିଲ୍ଲା କୋମରା ଥାନା ମାନିଗୁଡ଼ା ଗାଁରେ ସାପ କାମୁଡ଼ାରେ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ପଦ୍ମିନୀ ମାଝୀ। ବିଲରେ କାମ କରିବା ବେଳେ ତାଙ୍କୁ ସାପ କାମୁଡ଼ିଥିଲା।
ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମହାକାଶ ବିଜ୍ଞାନୀ ବିକ୍ରମ ସାରାଭାଇଙ୍କ 100ତମ ଜନ୍ମ ଶତବାର୍ଷିକୀ ଅବସରରେ ଇସ୍ରୋର ସ୍ୱତନ୍ତ୍ର ପ୍ରୟାସ। ମହାକାଶ ଉପରେ ହେଉଥିବା ଗବେଷଣାକୁ ଗ୍ରାମାଞ୍ଚଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ସହ ଛାତ୍ରଛାତ୍ରୀଙ୍କୁ ଏଥିପ୍ରତି ଆକୃଷ୍ଟ କରିବା ପାଇଁ ବ୍ରହ୍ମପୁରରେ ଇସ୍ରୋ ପକ୍ଷରୁ ସ୍ୱତନ୍ତ୍ର ପ୍ରଦର୍ଶନୀ କରାଯାଇଛି। GSLV, PSLV, SLV, Aryabhata, lander Vikram ଭଳି ଉପଗ୍ରହ ଏବଂ ଏହାର ଯନ୍ତ୍ରାଂଶ ଏଥିରେ ପ୍ରଦର୍ଶିତ କରାଯାଇଥିଲା। ଏହାଦ୍ୱାରା ଲୋକେ ମହାକାଶ ବିଜ୍ଞାନ ଉପରେ ଅଧିକ ଜାଣିବା ସହ କୁନି ବୈଜ୍ଞାନିକ ତିଆରି କରିବା ହେଉଛି ମୁଖ୍ୟ ଲକ୍ଷ୍ୟ। ଇସ୍ରୋ ତରଫରୁ ଦେଶର 100ଟି ସ୍ଥାନ ମଧ୍ୟରେ ଏଭଳି ପ୍ରଦର୍ଶନୀ କରାଯିବାକୁ ଲକ୍ଷ୍ୟ ଥିବାବେଳେ ବ୍ରହ୍ମପୁରକୁ ଚୟନ କରାଯାଇଥିବାରୁ ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିଛନ୍ତି।
ସ୍ପେସ୍ ଏକ୍ଜିବିସନ୍ ଥିଲା, ଆମେ ଦେଖିବାକୁ ଆସିଥିଲୁ। ଏଠି ସ୍ୟାଟେଲାଇଟ୍ସ ଆଉ ରୋବୋଟ୍ ଆଉ ରକେଟ୍ ଏସବୁ କେମିତି ଲ୍ୟାଣ୍ଡିଂ ହେଉଛି କ'ଣ ଏସବୁ ଜାଣିବାକୁ ପାଇଲୁ। ଆଉ ଆର୍ଯ୍ୟଭଟ୍ଟ ଏଗୁଡ଼ାକୁ ଆମେ ଦେଖିଲୁ ବି ଏକ୍ସପେରିମେଣ୍ଟାଲି, ଆଉ ଇନଷ୍ଟ୍ରୁମେଣ୍ଟ ସବୁ ଦେଖିଲୁ ଆଉ ଏହାର ପାର୍ଟସ୍ କ'ଣ ଏସବୁ ଜାଣିଲୁ। ବହୁତ ଇନ୍ସପାୟାର ହେଲୁ। ସ୍ପେସ୍ ଉପରେ ସେତେ କିଛି ନଲେଜ ନଥିଲା, ଏଠି ଆସିଲା ପରେ ବହୁତ କିଛି ଜାଣିବାକୁ ପାଇଲୁ। ଆମେ ବହୁତ ଖୁସି।
100 year celebrations of our Vikram Sarabhai centenary celebration, what we are calling. This we want to celebrate it at 100 places. In this, we selected 100 places to be celebrated this birth centenary celebration. Out of this 100, 12 has been given to Sriharikota for organizing. Out of the 12, Berhampur is one of the place what we selected to bring it to the common public or the media. How ISRO is working and what is the contribution of our father of the space, the Sarabhai. This is our main motive.
Gajapati ଜିଲ୍ଲାରୁ 3 ଦଲାଲ ଗିରଫ। ପାରଳାଖେମୁଣ୍ଡି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ 3 ଜଣ ଦଲାଲଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଅନୁଗୁଡ଼ି ଗାଁର ଜୁନେଶ ସାବର, ସୁରାଗା ଗାଁର ମେଥୁ କାର୍ଜି ଏବଂ ପାରଳାଖେମୁଣ୍ଡି କେଉଟ ସାହିର ନାଲାରାଜୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ରୋଗୀଙ୍କୁ ଠକୁଥିବା ଅଭିଯୋଗରେ ନାଲାରାଜୁକୁ ପୋଲିସ ଗିରଫ କରିଥିବା ବେଳେ ଜୁନେଶ ଏବଂ ମେଥୁକୁ ପୋଲିସ ପରିବହନ କାର୍ଯ୍ୟାଳୟ ପରିସରରୁ ଗିରଫ କରିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମେଡିକାଲ ଏବଂ ପରିବହନ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ଏଟିଏମ୍ରୁ ବାହାରୁଛି ଚିରାଫଟା ପୁରୁଣା 2000 ଟଙ୍କିଆ ନୋଟ୍। ଭଦ୍ରକ ଜିଲ୍ଲାରୁ ଆସିଛି ଏଭଳି ଅଭିଯୋଗ। ତିହିଡ଼ି ଥାନା କମାରିଆ ବଜାରରେ ଥିବା ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଚିରାଫଟା ନୋଟ୍ ବାହାରୁଥିବା ଅଭିଯୋଗ ହୋଇଛି। ମଙ୍ଗଳପୁର ଗାଁର ରାକେଶ ମହାଳିକ 4000 ଟଙ୍କା ଉଠାଉଥିବା ସମୟରେ ସନ୍ଥରାପୁର ଗାଁର ଅମୀର ଖାନ 10,000 ଏବଂ 6,000 ଟଙ୍କା ଉଠାଇଥିଲେ। ହେଲେ ଏଟିଏମ୍ରୁ ବାହାରିଥିଲା 2000 ଟଙ୍କିଆ ପୁରୁଣା ନୋଟ୍। ଏନେଇ ଉଭୟ ବ୍ୟାଙ୍କରେ ଜଣାଇବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି, ଏଟିଏମ୍ରେ ଟଙ୍କା ଡିପୋଜିଟ୍ କରୁଥିବା ସଂସ୍ଥା ଏଭଳି କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।